ମାଲକାନଗିରିର ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 31 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ହେଲେ ଏହି ଘଟଣା 2 ଜଣ ଯବାନ ସହିଦ ହୋଇଯାଇଥିଲା ବେଳେ ଅନ୍ୟ 2 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଦୁଇ ଯବାନଙ୍କୁ ଚିକିତ୍ସା ପାଇଁ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ନ୍ୟାସନାଲ ପାର୍କ ଜଙ୍ଗଲରେ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଘଟଣାସ୍ଥଳରୁ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ସହ AK-47, SLR ଓ ଇନସାସ୍ ପରି ଅନେକ ଅତ୍ୟାଧୁନିକ ବନ୍ଧୁକ ଜବତ ହୋଇଛି। ମାଓବାଦୀଙ୍କୁ ମୂଳପୋଛ କରିବା ଲାଗି ଛତିଶଗଡ଼ରେ ଏବେ ଜୋରଦାର ଅପରେସନ ଆରମ୍ଭ ହୋଇଛି। ବିଜାପୁର ଜିଲ୍ଲାର ନ୍ୟାସନାଲ ପାର୍କ ଜଙ୍ଗଲରେ ଲୁଚି ରହିଥିବା ମାଓବାଦୀ ହେଲେ ମାଓ ନେତା ହିଡମାଙ୍କ ନେତୃତ୍ୱରେ ଜଙ୍ଗଲ ଭିତରେ ଏକ ବଡ଼ ଧରଣର ମାଓ କ୍ୟାମ୍ପ ଚାଲିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଏସ୍ଟିଏଫ୍, ଡିଆର୍ଜି ଓ ବସ୍ତର ଫାଇଟର୍ସର ଯବାନମାନେ ନ୍ୟାସନାଲ ପାର୍କ ଜଙ୍ଗଲ ଭିତରେ ଆରମ୍ଭ କରିଥିଲେ ମିଳିତ ଅପରେସନ। ଆଜି ସକାଳ ପ୍ରାୟ 8ଟାରେ ଏହି ଅପରେସନ ଆରମ୍ଭ ହୋଇଥିବା ବେଳେ ଦିନ 12ଟା ସମୟରେ ମାଓ ଶିବିରକୁ ଠାବ କରିଥିଲେ ସୁରକ୍ଷାକର୍ମୀ। ଏହାପରେ ଉଭୟ ଯବାନ ଓ ନକ୍ସଲପନ୍ଥୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ 31 ଜଣ ମାଓବାଦୀ ନିହତ ହୋଇଥିବା ବେଳେ ମାଓବାଦୀଙ୍କ ଗୁଳିରେ ଜଣେ ଏସ୍ଟିଏଫ୍ଙ୍କ ଯବାନ ଓ ଜଣେ ଡିଆର୍ଜି ଯବାନ ସହିଦ ହୋଇଯାଇଛନ୍ତି। ଏହା ସହିତ ଗୁଳି ବିନିମୟ ବେଳେ ଅନ୍ୟ 2 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଦୁଇ ଯବାନଙ୍କୁ ଚିକିତ୍ସା ପାଇଁ ବାୟୁସେନାର ହେଲିକପ୍ଟର ଯୋଗେ ତୁରନ୍ତ ରାୟପୁର ସ୍ଥାନାନ୍ତର କରାଯାଇଛି। ନ୍ୟାସନାଲ ପାର୍କ ଜଙ୍ଗଲରେ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଘଟଣାସ୍ଥଳରୁ ଭାରୀ ମାତ୍ରାରେ ବିସ୍ଫୋରକ ସାମଗ୍ରୀ ସହ AK-47, SLR ଓ ଇନସାସ୍ ପରି ଅନେକ ଅତ୍ୟାଧୁନିକ ବନ୍ଧୁକ ଜବତ ହୋଇଛି। ମାଓବାଦୀକୁ ମୂଳପୋଛ କରିବା ଲାଗି ଧାର୍ଯ୍ୟ ହୋଇସାରିଛି ତାରିଖ। 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ମାଓମୁକ୍ତ ହେବ ସମଗ୍ର ଭାରତ। ହେଲେ ଦେଶର ଅନ୍ୟ ସବୁ ରାଜ୍ୟରେ ମାଓବାଦୀମାନେ ପଛଘୁଞ୍ଚା ଦେଉଥିବା ବେଳେ ଛତିଶଗଡ଼ରେ କିନ୍ତୁ ସକ୍ରିୟ ଅଛନ୍ତି ଲାଲ ବାହିନୀ। କିଛି ବର୍ଷ ଧରି ବିଜାପୁରଠାରୁ ଆରମ୍ଭ କରି ସୁକମା, ଦନ୍ତେୱାଡ଼ା ଓ ନାରାୟଣପୁର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜଙ୍ଗଲକୁ ନିଜ କବ୍ଜାରେ ରଖିଛନ୍ତି ଲାଲ ବାହିନୀ। ହେଲେ ଛତିଶଗଡ଼ର ମାଓ ଦୁର୍ଗ କୁହାଯାଉଥିବା ନ୍ୟାସନାଲ ପାର୍କ ଓ ମାଓବାଦୀଙ୍କ ଅବୁଝମାଡ଼ ଜଙ୍ଗଲକୁ ସୁରକ୍ଷାକର୍ମୀ କବ୍ଜା କରିବା ପରେ ବ୍ୟାକଫୁଟକୁ ଚାଲିଯାଇଛି ଲାଲ ବାହିନୀ। କିଛି ମାସ ଧରି ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ପ୍ରାଣ ହରାଉଛନ୍ତି ଶତାଧିକ ମାଓବାଦୀ। 2024 ମସିହାରେ 200ରୁ ଅଧିକ ମାଓବାଦୀ ପ୍ରାଣ ହରାଇଥିବା ବେଳେ 2025 ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି। ହେଲେ ସୁରକ୍ଷାକର୍ମୀଙ୍କ ଲାଗି ମୁଣ୍ଡ ବ୍ୟଥାର କାରଣ ହେଇଛି ଟପ୍ ମାଓ ନେତା ହିଡ଼ମା, ଯିଏ ବାରମ୍ବାର ପୋଲିସକୁ ଚକମା ଦେଇ ଜଙ୍ଗଲ ଭିତରକୁ ଖସି ପଳାଉଛି। କ୍ରମାଗତ ଭାବେ ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓବାଦୀମାନେ ପ୍ରାଣ ହରାଉଥିବା ପରେ ଏବେ ମାଓ ସଂଗଠନକୁ ସଜାଡ଼ିବା ଲାଗି ଟପ୍ ମାଓ ନେତା ହିଡ଼ମାଙ୍କ ଦାୟିତ୍ୱ ଦିଆଯାଇଛି। ଛତିଶଗଡ଼ରେ ଏବେ ମାଓବାଦୀଙ୍କ ଟିସିଓସି ପିରିୟଡ଼ ଚାଲିଥିଲା ବେଳେ ମାଓ ନେତା ହିଡ଼ମା ସଦସ୍ୟ ସଂଗ୍ରହ କରି ଅବୁଝମାଡ଼ ଜଙ୍ଗଲରେ ତାଲିମ ଦେବା ଲାଗି ଏହି ଶିବିର ଆରମ୍ଭ କରିଥିଲେ। ହେଲେ ମାଓବାଦୀଙ୍କ ଏହି ତାଲିମ କେନ୍ଦ୍ର ଖୋଲିବା ପୂର୍ବରୁ ସେମାନଙ୍କୁ ଭାରି ପଡ଼ିଛନ୍ତି ସୁରକ୍ଷାକର୍ମୀ।
जिला बीजापुर के नेशनल पार्क क्षेत्र अंतर्गत प्रतिबंधित एवं गैरकानूनी सीपी माओवादी संगठन कैडर्स की उपस्थिति के आसूचना के आधार पर जिला बीजापुर से संयुक्त बल नक्सल विरोधी अभियान के लिए रवाना किए गए थे। अभियान के दौरान आज दिनांक 9 फरवरी को प्रातः 8 बजे से लेकर लगातार डीआरजी, एसटीएफ, बस्तर फाइटर एवं माओवादी के बीच अनेक बार रुक रुक कर मुठभेड़ हुई। मुठभेड़ के उपरांत इलाका का सर्चिंग में अब तक कुल 31 माओवादियों का डेड बॉडी रिकवर की गए थे। घटनास्थल से काफ़ी बड़ी मात्रा में AK-47, INSAS, SLR, BJ launcher एवं अन्य आर्म्स अम्यूनिशन भी बरामद की गए थे। मुठभेड़ के दौरान डीआरजी और एसटीएफ का कुल 2 जवान घायल हो गए। दोनों घायल जवान के बेहतर इलाज के लिए इंडियन एयरफोर्स के हेलीकॉप्टर के माध्यम से रायपुर एयरलिफ्ट की गए थे। दोनों जवान का इलाज रायपुर में जारी है। उनकी स्थिति सामान्य एवं खतरा से बाहर है। मुठभेड़ के दौरान एक डीआरजी और एक एसटीएफ कुल 2 जवान नक्सली से बहादुरी से लड़ते हुए वीर गति प्राप्त कर लिया। इन दोनों शहीद जवान के पार्थिव शरीर को जिला मुख्यालय ले आने के लिए अग्रिम व्यवस्था की जा रही है। आसपास इलाका में डीआरजी, एसटीएफ, बस्तर फाइटर एवं सीआरपीएफ की अतिरिक्त रीइंफोर्समेंट टीम द्वारा सर्चिंग जारी रखा है। प्रतिबंधित एवं गैरकानूनी सीपी माओवादी संगठन के खिलाफ बस्तर संभाग के अंतर्गत शासन की मंशानुरूप तथा क्षेत्र की जनता का इच्छानुरूप प्रभावी रूप से कार्रवाई करते हुए वर्ष 2025 में अब तक अलग अलग मुठभेड़ में कुल 65 माओवादियों का डेड बॉडी रिकवर किए गए थे। आने वाले समय में भी बस्तर संभाग के अंतर्गत तैनात DRG, STF, Bastar fighter, CAF, cobra, CRPF, BSF, ITBP एवं अन्य सभी सुरक्षा बल द्वारा योजनाबद्ध तरीके से माओवादी के खिलाफ कार्रवाई करते हुए नक्सल समस्या को समाधान करने के साथ साथ इलाका में विकास कार्य को गति देते हुए शांति व्यवस्था स्थापित करने के लिए समर्पित होकर, संकल्पित होकर कार्य करेगा।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।